ଲୂକ ଲିଖିତ ସୁସମାଚାରରୁ ପାଠ, 6 ଅଧ୍ୟାୟ 43ରୁ 49 ପଦ ପର୍ଯ୍ୟନ୍ତ। ଭଲ ଗଛ ମନ୍ଦ ଫଳ ଦିଏ ନାହିଁ କିମ୍ବା ମନ୍ଦ ଗଛ ଭଲ ଫଳ ଦିଏ ନାହିଁ। ପ୍ରତ୍ୟେକ ଗଛ ତା'ର ଫଳରୁ ଚିହ୍ନାଯାଏ। ଲୋକେ କଣ୍ଟା ଗଛରୁ ଡିମିରି କିମ୍ବା କାନକୋଳି ଗଛରୁ ଅଙ୍ଗୁର ତୋଳନ୍ତି ନାହିଁ। ଉତ୍ତମ ବ୍ୟକ୍ତି ତା ହୃଦୟର ଉତ୍ତମ ଭଣ୍ଡାରରୁ ଉତ୍ତମ ବିଷୟ ବାହାର କରେ ଏବଂ ମନ୍ଦ ବ୍ୟକ୍ତି ତା ମନ୍ଦ ଭଣ୍ଡାରରୁ ମନ୍ଦ ବିଷୟ ବାହାର କରେ। କାରଣ ହୃଦୟ ଯେଉଁଥିରେ ପୂର୍ଣ୍ଣ ହୋଇଥାଏ, ମୁଖ ତାହାକୁ ହିଁ ପ୍ରକାଶ କରେ। ତୁମେମାନେ ମୋତେ ପ୍ରଭୁ, ପ୍ରଭୁ ବୋଲି ଡାକୁଛ, କିନ୍ତୁ ମୁଁ ଯାହା କହୁଛି ତାହା କାହିଁକି ପାଳନ କରୁନାହଁ? ଯେ ମୋ ନିକଟକୁ ଆସି ମୋର କଥା ଶୁଣେ ଓ ତାହା ପାଳନ କରେ, ସେ କାହାପରି, ତାହା ମୁଁ ତୁମମାନଙ୍କୁ ଦର୍ଶାଇବି। ସେ ଗଭୀର ଖୋଳି ପଥର ଉପରେ ମୂଳଦୁଆ ପକାଇ ଗୃହ ନିର୍ମାଣ କରୁଥିବା ଜଣେ ବ୍ୟକ୍ତି ସଦୃଶ। ଯେତେବେଳେ ନଈ ବଢ଼ି ଆସିଲା ଓ ଜଳ ପ୍ରବାହିତ ହୋଇ ସେହି ଘରକୁ ଧକ୍କା ମାରିଲା, ତାକୁ ଦୋହଲାଇ ପାରିଲା ନାହିଁ, କାରଣ ତାହା ଦୃଢ଼ ଭାବରେ ନିର୍ମିତ ହୋଇଥିଲା। ଯେ କେହି ମୋ କଥା ଶୁଣେ କିନ୍ତୁ ପାଳନ କରେ ନାହିଁ, ସେ ଭୂମି ଉପରେ ବିନା ମୂଳଦୁଆରେ ଗୃହ ନିର୍ମାଣ କରିଥିବା ଜଣେ ବ୍ୟକ୍ତି ସଦୃଶ। ଯେତେବେଳେ ନଈ ବଢ଼ି ଆସି ସେହି ଘରକୁ ଧକ୍କା ମାରିଲା, ତାହା ତତ୍କ୍ଷଣାତ୍ ଉପୁଡ଼ି ପଡ଼ିଲା ଓ ତା'ର ପତନ କେଡ଼େ ଭୟଙ୍କର ହେଲା। ପ୍ରଭୁଙ୍କର ସୁସମାଚାର।